କଲେଜ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା, ମନ୍ତ୍ରୀଙ୍କ ବିରୋଧରେ କେବେ? ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏଭଳି ପ୍ରଶ୍ନ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଛି। ଏହି ସମୟରେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ କଲେଜର ଅଧ୍ୟାପକଙ୍କୁ ନେଇ ବୈଠକ କରିଥିଲେ। ଏହି ଅଧ୍ୟାପକ ହେଲେ କଲେଜର ଇତିହାସ ଅଧ୍ୟାପକ କୃଷ୍ଣମୋହନ ପଣ୍ଡା, ମାଣ୍ଡୋସର ଡିଗ୍ରୀ କଲେଜର ଇନ୍ଚାର୍ଜ ଅଧ୍ୟକ୍ଷ ବିନୟ ରଞ୍ଜନ ପଣ୍ଡା ଏବଂ ରାଜନୀତି ବିଜ୍ଞାନ ଅଧ୍ୟାପକ ସୁଧୀର କୁମାର ରଥ। ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ। ନଭେମ୍ବର 19 ତାରିଖରେ ସରକାରୀ ସ୍କୁଲ ଓ ସରକାରୀ କଲେଜର ଅଧ୍ୟାପକଙ୍କୁ ନେଇ ମନ୍ତ୍ରୀ ରୋହିତ ପୂଜାରୀ ବୈଠକ କରିଥିଲେ। ଏହା ନିର୍ବାଚନ ସଂକ୍ରାନ୍ତୀୟ ଥିଲା ବୋଲି ବିଜେପି ଅଭିଯୋଗ କରିଥିଲା।
ତିନି ଜଣ ସରକାରୀ କର୍ମଚାରୀ, ତାଙ୍କ ଉପରେ ତ ଆକ୍ସନ୍ ନେଇଗଲେ ସରକାର। ରୋହିତ ପୂଜାରୀ ଯିଏ ଏଇ କଥାର ମୁଖ୍ୟ ଆସାମୀ, ଯିଏ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଆମେ ଜାଣିଛେ ଆମ ସିଷ୍ଟମରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଜଣେ ମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ତାହେଲେ କର୍ମଚାରୀମାନେ ଭାବନ୍ତି ଯେ ଆମକୁ ସେ କଥାକୁ ମାନିବାକୁ ପଡ଼ିବ। ତେଣୁ ଇଏ ଯେଉଁ ଅପବ୍ୟବହାର ରୋହିତ ପୂଜାରୀ କରିଛନ୍ତି ତାଙ୍କ ଅଫିସର, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏଇ କଥା ମଧ୍ୟ ଆମେ ସିଇଓଙ୍କୁ ପଚାରୁଛୁ ଯେ ରୋହିତ ପୂଜାରୀ ପଦମପୁର ନିର୍ବାଚନ ମଣ୍ଡଳୀରୁ ତଡ଼ିପାର ଡିକ୍ଲେୟାର କରାଯାଆନ୍ତୁ, ସିଏ ଷ୍ଟାର କ୍ୟାମ୍ପେନର ଲିଷ୍ଟରୁ ହଟନ୍ତୁ, ତାଙ୍କୁ ପଦମପୁର ନିର୍ବାଚନ ଉପନିର୍ବାଚନରେ କୌଣସି ପ୍ରକାରର ଭୂମିକା ଇଲେକ୍ଟ୍ରାଲ ପ୍ରୋସେସରେ ନ ଦିଆଯାଉ, ଏ କଥାକୁ ମଧ୍ୟ ଇଲେକ୍ସନ କମିଶନ ଶୀଘ୍ର ନିଶ୍ଚିତ କରନ୍ତୁ।